ଆମେରିକା ଉପରେ ଭୟଙ୍କର ମିସାଇଲ ମାଡ କଲା ଇରାନ। ସମୁଦ୍ର ଭିତରେ ପରୀକ୍ଷା କଲା ୨ ବିଶାଳ କ୍ଷେପଣାସ୍ତ୍ର। ସେନା କ୍ୟାମ୍ପ ସହ ଯୁଦ୍ଧ ଜାହାଜକୁ ମିସାଇଲ ମାଡ କରି ଧ୍ୱଂସ କରୁଛି ଇରାନ। ରକ୍ତମୁଖା ଇରାନର ଆକ୍ରମଣରେ ଭୟରେ ଥରିଲାଣି ଆମେରିକା। ଭାରତ ମହାସାଗରରେ ଇରାନର ଘନ ଘନ ମିସାଇଲ ମାଡ। ହଁ ଆଜ୍ଞା, ଆମେରିକା ଉପରେ ଘନ ଘନ ମିସାଇଲ ମାଡ କରୁଛି ଏବେ ଇରାନ। ବଡ଼ ବଡ଼ ଯୁଦ୍ଧ ଜାହାଜ ଠାରୁ ଆରମ୍ଭ କରି ସେନା କ୍ୟାମ୍ପ ଉପରେ କରିଛି ଆଖି ବୁଜା ବୋମା ମାଡ଼। ଆମେରିକାକୁ ଧ୍ୱଂସ କରିବାକୁ ଶପଥ ନେଇ ମିସାଇଲ ମାଡ କରୁଛି ଇରାନ। ଆଉ ଏହାରି ଭିତରେ ଆମେରିକାକୁ ସବକ ଶିଖାଇବାକୁ ସମୁଦ୍ର ଭିତରେ ପରୀକ୍ଷା କରିଛି ୨ ବିଶାଳ କ୍ଷେପଣାସ୍ତ୍ର, ଯାହାର ଶକ୍ତି ଓ ତୀବ୍ରତାକୁ ଦେଖି ଭୟରେ କମ୍ପିଲାଣି ଆମେରିକା। କାରଣ ଇରାନ ନିଜ ସୀମାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଭାରତ ମହାସାଗରରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରିଛି, ଯେଉଁ କ୍ଷେପଣାସ୍ତ୍ରର କାର୍ଯ୍ୟକ୍ଷମତାକୁ ଦେଖି ଭୟରେ ଥରୁଛି ଏବେ ଆମେରିକା।
میزنن میزنن.
ଇରାନ ଯେଉଁଭଳି ଭାବେ ଆକ୍ରମଣ କରୁଛି, ତାହା ସବୁଠୁ ଏବେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଇରାନ ଦେଉଛି କଡ଼ା ଜବାବ। ପାଲଟା ଜବାବ ଦେଇ ଆମେରିକା ମୁହଁକୁ ବି ବନ୍ଦ କରାଉଛି। କାରଣ ସମୁଦ୍ର ଭିତରେ ପରୀକ୍ଷଣ କଲାଣି ଗୋଟେ ପରେ ଗୋଟେ ବିଶାଳ କ୍ଷେପଣାସ୍ତ୍ର, ଯେଉଁଥିରେ ଆମେରିକାକୁ ଧ୍ୱଂସ କରିବାକୁ ଶପଥ ନେବା ପରେ ଘନ ଘନ ଆକାଶ ମାର୍ଗରୁ କରୁଛି ବୋମା ମାଡ଼। ଆଉ ଏସବୁ ଭୟଙ୍କର ସ୍ଥିତିକୁ ଦେଖି ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଇପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେଠାରୁ ହିଁ ଦେଉଛନ୍ତି ସଂକେତ। ଏସିଆ ଉପସାଗରୀୟ ଅଞ୍ଚଳରେ ଚାଲିଥିବା ଯୁଦ୍ଧ ଏକ ଭୟଙ୍କର ମୋଡ଼ ନେଉଛି, କାରଣ ଇରାନ ପ୍ରଥମ ଥର ପାଇଁ ନିଜର ପ୍ରକୃତ ସାମରିକ କ୍ଷମତା ପ୍ରଦର୍ଶନ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ଇରାନ ନିଜ ସୀମାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଭାରତ ମହାସାଗରର ଗୁରୁତ୍ୱପୂର୍ଣ୍ଣ ଆମେରିକା ୟୁକେ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଦୁଇଟି ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଯଦିଓ ଏହି ଆକ୍ରମଣରେ କୌଣସି ଜୀବନହାନି କିମ୍ବା ସମ୍ପତ୍ତି ନଷ୍ଟ ହୋଇନାହିଁ, କିନ୍ତୁ ଏହା ଇରାନର ପୂର୍ବ ନିର୍ଦ୍ଧାରିତ 2000 କିଲୋମିଟର ଦୂରତା ସୀମାକୁ ଅତିକ୍ରମ କରି ଆମେରିକାର ରଣନୀତିକ ସ୍ୱାର୍ଥକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ଏହି ଆକ୍ରମଣ ସମୟରେ ଇରାନର ବୈଷୟିକ କ୍ଷମତାକୁ ନେଇ କିଛି ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଗୋଟିଏ କ୍ଷେପଣାସ୍ତ୍ର ଉଡ଼ାଣ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଫଳ ହୋଇଥିବା ବେଳେ ଦ୍ୱିତୀୟଟିକୁ ଅଟକାଇବା ପାଇଁ ଆମେରିକା ଏକ SM-3 interceptor ବ୍ୟବହାର କରିଥିଲା। ତଥାପି ଏହି ପ୍ରତିରୋଧ ସମ୍ପୂର୍ଣ୍ଣ ସଫଳ ହୋଇଛି କି ନାହିଁ, ସେ ନେଇ ସାମରିକ ଅଧିକାରୀମାନେ ଏପର୍ଯ୍ୟନ୍ତ ନିଶ୍ଚିନ୍ତ ହୋଇପାରିନାହାନ୍ତି। ତେବେ ଘଟଣା ପ୍ରମାଣ କରୁଛି ଯେ ଇରାନର କ୍ଷେପଣାସ୍ତ୍ର ଗୁଡ଼ିକ କେତେ ଶକ୍ତିଶାଳୀ, ଯାହା ଆମେରିକାର ଯୁଦ୍ଧ ଜାହାଜକୁ ବି ଦୋହଲାଇ ଦେଉଛି। ଡିଏଗୋ ଗାର୍ସିଆ ବିଶ୍ୱର ସବୁଠାରୁ ଦୂରବର୍ତ୍ତୀ ଏବଂ ରହସ୍ୟମୟ ସାମରିକ ଘାଟି ମଧ୍ୟରୁ ଅନ୍ୟତମ। ଭାରତ ମହାସାଗରରେ ଅବସ୍ଥିତ ଏହି ଦ୍ୱୀପଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିଲେ ହେଁ ଏହା ସାଧାରଣ ନାଗରିକ ଓ ସାମ୍ବାଦିକମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ ଅଞ୍ଚଳ। ଏହା ୟୁକେ ଏବଂ ମରିସସ୍ ମଧ୍ୟରେ ଏକ ବିବାଦୀୟ ସ୍ଥଳ ହୋଇଥିବା ବେଳେ ଏଠାରେ କେବଳ ଉଚ୍ଚପଦସ୍ଥ ସାମରିକ ଅଧିକାରୀଙ୍କୁ ପ୍ରବେଶ ଅନୁମତି ମିଳିଥାଏ। ତେବେ ଇରାନ ପକ୍ଷରୁ ଏହି ଗୁପ୍ତ ଘାଟିକୁ ଟାର୍ଗେଟ କରାଯାଇଛି। ତେବେ ଇରାନର ଏଭଳି ଘନ ଘନ ଆକ୍ରମଣରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଆମେରିକା। ଧଡ଼ଧଡ଼ ହେଲାଣି ଟ୍ରମ୍ପଙ୍କ ଛାତି। ଯୁଦ୍ଧ ରୋକିବାକୁ ଏବେ ଦେଉଛନ୍ତି ସଂକେତ, ଯାହାକୁ ନେଇ ସାରା ବିଶ୍ୱରେ ବଢ଼ିଗଲାଣି ଏବେ ଚିନ୍ତା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।